ନମସ୍କାର, ମୁଁ ପାୟଲ। ଆପଣମାନଙ୍କୁ ଆମର ଏହି ବିଶେଷ କାର୍ଯ୍ୟକ୍ରମ ପ୍ରଭୁ ଯୀଶୁଙ୍କ ଦୁଃଖଦ ତିରୋଧାନ ଦିବସ ବା ଗୁଡ୍ ଫ୍ରାଇଡେକୁ ସ୍ୱାଗତ। ଆଜି ଗୁଡ୍ ଫ୍ରାଇଡେ। ଏହି ଦିନକୁ ଶୁଭ ଶୁକ୍ରବାର ଭାବରେ ପାଳନ କରାଯାଏ। ଖ୍ରୀଷ୍ଟୀୟ ସନ୍ 33ରେ ଯୀଶୁଙ୍କ ଏହି ଦିନରେ ମୃତ୍ୟୁ ହୋଇଥିଲା। ପ୍ରଭୁଙ୍କ ସେହି ଦୁଃଖଦ ତିରୋଧାନ ଦିବସକୁ ସ୍ମରଣ ଦିବସ ବା ଗୁଡ୍ ଫ୍ରାଇଡେ ଭାବେ ପାଳନ କରିବା ଏହି ଦିବସର ମୁଖ୍ୟ ଲକ୍ଷ୍ୟ। ଯୀଶୁ ଥିଲେ ନିଷ୍ପାପ, ପବିତ୍ର ଏବଂ ପାପୀ ମଣିଷର ଉଦ୍ଧାରକର୍ତ୍ତା। ସମସ୍ତଙ୍କୁ ଅନ୍ତରର ସହ ପ୍ରେମ କରିବା ତାଙ୍କର ଥିଲା ଲକ୍ଷ୍ୟ। ବାଇବେଲ ଅନୁସାରେ ଯୀଶୁ ଈଶ୍ୱରଙ୍କର ପୁତ୍ର ଅଟନ୍ତି। ତାଙ୍କଠାରେ ଐଶ୍ୱରିକ ଶକ୍ତି ଥିଲା। ତାଙ୍କର ନିଜର କୌଣସି ଘର କିମ୍ବା କୌଣସି ଧନ ସମ୍ପତ୍ତି ନଥିଲା। ଜଣେ ଫକୀର ଭଳି ଜୀବନ କାଟୁଥିଲେ ଯୀଶୁ। ଯୀଶୁଙ୍କ ସ୍ପର୍ଶ ଦ୍ୱାରା ଲୋକମାନେ ଅନେକ ରୋଗରୁ ସୁସ୍ଥ ହେଉଥିଲେ। ଝଡ଼, ତୋଫାନ, ପ୍ରକୃତିର ଉପାଦାନ ସମୂହ ତାଙ୍କ ଆଜ୍ଞା ମାନୁଥିଲେ। ତାଙ୍କୁ ଧରିବାକୁ ଆସିଥିବା ସଶସ୍ତ୍ର ସୈନିକ ଦଳ ତାଙ୍କ ନାମ ଶୁଣି ପଛ ଘୁଞ୍ଚା ଦେଇ ତଳେ ପଡ଼ିଯାଉଥିଲେ। ଯୀଶୁ ଚାହିଁଥିଲେ ଶତ୍ରୁମାନଙ୍କୁ ବିନାଶ କରିପାରିଥାନ୍ତେ, କିନ୍ତୁ ସେ ଶତ୍ରୁମାନଙ୍କୁ ପ୍ରତିରୋଧ କରିନଥିଲେ। ନିଜସ୍ୱ ଇଚ୍ଛାରେ ମୃତ୍ୟୁକୁ ଆଦରି ନେଇଥିଲେ। ପାପୀ ମଣିଷକୁ ପାପରୁ ଉଦ୍ଧାର କରିବା ଲାଗି ଏହା ଥିଲା ଈଶ୍ୱରଙ୍କ ଏକ ପ୍ରୟୋଜିତ ଯୋଜନା। ନମସ୍କାର, ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଗାମୀ ଏକ ବିଶେଷ କାର୍ଯ୍ୟକ୍ରମରେ।